3 ମାସରେ, 3 ମାସରେ ଇଂଲିଶରେ ପ୍ରୋ, ପ୍ରୋ, ପ୍ରୋ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣ ଇଂଲିଶ ସ୍ପିକିଂରେ ମାଷ୍ଟର କେମିତି ହେବେ। ଆଜିର ଡେଟ୍ରେ, ମାନେ 2023ରେ ଇଂଲିଶ ସ୍ପିକିଂ ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଇଂଲିଶକୁ ୟୁଜ୍ କରୁଛେ, ଇଂଲିଶକୁ ବ୍ୟବହାର କରୁଛେ। ମୋ ସାଙ୍ଗରେ ଏଇ ଭିଡିଓରେ ରୁହନ୍ତୁ, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି 5ଟା ଏମିତି ଷ୍ଟେପ୍ କହିବି, ଯୋଉ ଷ୍ଟେପକୁ ଫଲୋ କରିକି ଆପଣ ଇଜିଲି ବିନା କୌଣସି ଗାଇଡରେ, ବିନା କାହାର ହେଲ୍ପରେ ନିଜେ ନିଜେ ଘରେ ବସିକି ଇଂଲିଶ ସ୍ପିକିଂରେ ପ୍ରୋ ହେଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମତଃ ଇଂଲିଶର ଇମ୍ପୋର୍ଟାନ୍ସ କାହିଁକି ଆଜି ଆମକୁ ଏତେ ଦରକାର ପଡୁଛି, ମାନେ ସେଇଟା ପ୍ରଥମ ଜାଣିବା, ରାଇଟ୍? ତ ଯେମିତିକି ମୁଁ କହିଲି କି ଇଂଲିଶ ବର୍ତ୍ତମାନ ଆମର ବିଜନେସ୍ ଲାଙ୍ଗୁଏଜ। ଯଦି ଆପଣ ବିଜନେସ୍ ବି କରୁଛନ୍ତି କି ଜବ୍ କରୁଛନ୍ତି କି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କୁ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଅଲଗା ଅଲଗା ଜାଗାରେ ଆପଣଙ୍କୁ ଗୋଟେ କମନ୍ ପ୍ଲାଟଫର୍ମରେ ଆଉ ଗୋଟେ କମନ୍ ଲାଙ୍ଗୁଏଜ ୟୁଜ୍ କରିବାକୁ ପଡୁଛି, ଆଉ ସେଇ ଲାଙ୍ଗୁଏଜଟି ହେଲା ଇଂଲିଶ। ଯଦି ଆପଣ ନିଜର ବିଜନେସ୍ ବି କରୁଛନ୍ତି ଆଉ କାଲିକି ଆପଣ ଚାହୁଁଛନ୍ତି ଆପଣ ବିଜନେସଟିକୁ ଆପଣ ଲୋକାଲ ଏରିଆରୁ ବଡ଼ ଏରିଆ, ମାନେ ଫର ଏକ୍ଜାମ୍ପଲ ଓଡ଼ିଶାରୁ ଆପଣ ଆନ୍ଧ୍ରପ୍ରଦେଶ ଅର୍ ତାମିଲନାଡୁ or New Delhi or any other place in India ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ଜରୁରୀ ନାହିଁ କି ଆପଣ ତାମିଲ ଜାଣିଥିବେ କି ତେଲୁଗୁ ଜାଣିଥିବେ, କିନ୍ତୁ ଆମେ ସବୁ ଜାଣିଛେ କି ସବୁ ଇଂଲିଶ ଡେଫିନେଟଲି ଜାଣିଛନ୍ତି। ତ ଏଇଟା ତ ବିଜନେସ୍ ପଏଣ୍ଟ ଅଫ ଭ୍ୟୁ ହେଇଗଲା। ଆଉ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ବିଜନେସ୍ କରିବେ, ମାନେ ଗ୍ଲୋବାଲ ବିଜନେସ୍, ଫର ଏକ୍ଜାମ୍ପଲ ଆପଣ ରଷିଆରୁ କିଛି ଇମ୍ପୋର୍ଟ କରୁଛନ୍ତି ଅର୍ ୟୁଏସ୍ ସାଙ୍ଗେ ଡିଲ୍ କରୁଛନ୍ତି, ତ ସେଠା କ୍ଲାଏଣ୍ଟ ସାଙ୍ଗେ କଥା ହେବା ପାଇଁ ବି ଆପଣଙ୍କୁ ଯୋଉ ବିଜନେସ୍ ଲାଙ୍ଗୁଏଜ ଇଂଲିଶ ଆପଣଙ୍କୁ ୟୁଜ୍ କରିବାକୁ ପଡିବ। ତ ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ଭାବୁଛନ୍ତି କି ଆପଣ କେବଳ ଯଦି ଇଂଲିଶ ମିଡିୟମ ଷ୍ଟୁଡେଣ୍ଟରୁ ପଢିକି ପାସ୍ ଆଉଟ୍ ହେଇଛନ୍ତି ତାହେଲେ ହିଁ ଆପଣ ଭଲ ଇଂଲିଶ କହିପାରିବେ, ତାହେଲେ ତାର ଆନ୍ସର ହେଲା ନୋ, ଏମିତି କିଛି ନାହିଁ। ବୁଝିଲେ? ଏସବୁ ଜିନିଷ କେବଳ ପ୍ରାକ୍ଟିସର ଖେଳ। ଯଦି ହଁ ଇଂଲିଶ ମିଡିୟମ ପିଲା ଗୋଟେ ଇଂଲିଶ କହିପାରୁଛି, ଭଲ କହିପାରୁଛି, କାରଣ ସେ ଡେ ୱାନ୍ରୁ ସେଇ ଜିନିଷଟା ପ୍ରାକ୍ଟିସ କଲା। ତ ସେଇ ଜିନିଷଟା ଆମେ ସବୁ କରିପାରିବା, କିଛି ବଡ଼ କଥା ନାହିଁ। ତ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ ହେବାର ବିଲକୁଲ ବି ଦରକାର ନାହିଁ, ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ଜିନିଷ, ମୁଁ ପ୍ରଥମତଃ ତ ଆପଣ ସମସ୍ତଙ୍କୁ thank you କହିବାକୁ ଚାହିଁବି। Thank you ଏଥିପାଇଁ କି ନିଜର ସେଟବ୍ୟାକ୍ସ ଅର୍ ନିଜର ଇମ୍ପ୍ରୁଭମେଣ୍ଟ ଏରିଆ, ମାନେ ମୁଁ ନିଜରେ କ'ଣ ଇମ୍ପ୍ରୁଭ କରିବି ସେଇ ଜିନିଷଟାକୁ ଯଦି ଆମେ ନିଜେ ଆଇଡେଣ୍ଟିଫାଇ କଲେ, ତାହେଲେ ଆମେ ହାଫ୍ ଦ we solution ଆମେ ପାଇଗଲେ। ଆଉ ଏଇଠି ଆପଣ ଯଦି ଏଇ ଭିଡିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ରିଏଲାଇଜ କରୁଛନ୍ତି କି ଡେଫିନେଟଲି କିଛିଟା ଇମ୍ପ୍ରୁଭମେଣ୍ଟର ଦରକାର ଅଛି, ଆଉ ଯଦି ଅଛି ସେଇଟା ମୁଁ କେମିତି କରିପାରିବି। ତ ଏଇଟା ଦେଖାଉଛି କି ଆପଣ ଜଣେ ଷ୍ଟ୍ରଙ୍ଗ ମଣିଷ, ଆପଣ ଡେଡିକେଟେଡ, ଆପଣ ଗ୍ରୋଥ ଚାହୁଁଛନ୍ତି, ଆପଣ କ୍ୟାରିୟରରେ, ଆପଣଙ୍କ ବିଜନେସରେ, ଆପଣଙ୍କ ଯୋଉ କ୍ଷେତ୍ରରେ ବି ହଉ, ସେଇଟା ଆପଣ ଆଗକୁ ବଢିବାକୁ ଚାହୁଁଛନ୍ତି, ରାଇଟ୍? ତ thank you so much again. ହଉ, ତାହେଲେ ମୁଁ ଆପଣଙ୍କୁ 5ଟା କ୍ୱିକ୍ ଷ୍ଟେପ୍ସ କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବି କି ମୁଁ ଆପଣଙ୍କୁ ଗୋଟେ ଟାର୍ଗେଟ ଦଉଛି ଆଜି, ଆଉ ସେଇ ଟାର୍ଗେଟ ହେଲା 3 ମାସର ଟାର୍ଗେଟ, ବେଶୀ ନାହିଁ, 3 ମାସ। 3 ମାସ ମାନେ ଗୋଟେ ମାସରେ 4 ସପ୍ତାହ, ଆଉ 3 ମାସରେ 4 3 12, ମାନେ 12 ସପ୍ତାହ। 12 ସପ୍ତାହରେ ଆପଣ ଇଂଲିଶରେ ପ୍ରୋ ହେଇଯିବେ। ଆଉ ମାନେ ଯଦି 3 ମାସ ପଛକୁ ଆପଣ ଚାହିଁବେ ଆଉ ଦେଖିବେ, ଆପଣ ଭାବିବେ କି ଏ ଭଗବାନ, ମୁଁ ଏଇ ଜିନିଷଟା ଆଗରୁ କାହିଁ କଲିନି, ଏଇଟା ପାଇଁ ତ ମତେ କୌଣସି ହେଲ୍ପ ବି ଦରକାର ନଥିଲା, ରାଇଟ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଫର୍ଷ୍ଟ ଷ୍ଟେପ୍, ରିଡିଂ। ଆପଣ ପ୍ରତ୍ୟେକ ଦିନ ନ୍ୟୁଜ ପେପର, ଇଂଲିଶ ନ୍ୟୁଜ ପେପର ନେଇକି ଆସନ୍ତୁ, ଗୋଟେ ଏରିଆ ଡିସାଇଡ କରନ୍ତୁ, କୌଣସି ଗୋଟେ ଆର୍ଟିକଲ ତାକୁ, ଏକ୍ସକ୍ୟୁଜ ମି, ତାକୁ ପଢନ୍ତୁ, ଆଉ ଟିକେ ଲାଉଡର ଭଏସରେ ପଢନ୍ତୁ। ଆଉ ଯଦି ଆପଣଙ୍କୁ ଡିଫିକଲ୍ଟି ହଉଛି କି ନ୍ୟୁଜ ପେପରରେ ନ୍ୟୁଜ ଆର୍ଟିକଲ କ'ଣ ପଢିବି, ତାହେଲେ ନ୍ୟୁଜ୍ ପେପର ଆମକୁ ଭେରାଇଟି ଅଫ ଜିନିଷ ଗୁଡାକ ମିଳୁଛି, ଯେମିତିକି ଏଣ୍ଟରଟେନମେଣ୍ଟ ନ୍ୟୁଜ ରହୁଛି, ସ୍ପୋର୍ଟସ ନ୍ୟୁଜ ରହୁଛି, ଦେଶ ବିଦେଶର ନ୍ୟୁଜ ରହୁଛି, ଆଉ ବହୁତ ଗୁଡ଼ିଏ ଜିନିଷ ରହୁଛି। ତ ଯୋଉ ଏରିଆ ଆପଣଙ୍କୁ ଭଲ ଲାଗୁଛି, ସେଇ ଏରିଆକୁ ଆପଣ ପଢନ୍ତୁ, କିନ୍ତୁ ପଢନ୍ତୁ ଆଉ ଟାଇମ ଡିସାଇଡ କରି ପଢନ୍ତୁ। ମାନେ ଡେଲି ମୁଁ 15 ମିନିଟ ଇଂଲିଶ ନ୍ୟୁଜ ପେପର ପଢିବି, ଡିସାଇଡେଡ ମାନେ ଡିସାଇଡେଡ। ଆପଣ ଭାବିବେ, ନାଇଁ, ମୁଁ ହ୍ୱାଟ୍ସଆପରେ ପଢିଦେବି, ମୁଁ ଅନଲାଇନ ପଢିଦେବି। ଯଦି ଅନଲାଇନ ପଢି ପାରୁଛନ୍ତି ତାହେଲେ ଭଲ, କିନ୍ତୁ ଯଦି ଗୋଟେ ନ୍ୟୁଜ ପେପର ଆପଣ ସାମ୍ନାରେ ଡେଲି ଆସିବ ଆଉ ଡେଲି ସକାଳେ ଆପଣ ଗୋଟେ ଟାଇମ ଡିସାଇଡ କରିଦେବେ, ତାମାନେ ଆପଣ ଡେଡିକେଟେଡଲି ସେଇ ଟାଇମଟା, ଯେମିତି ଆମେ ଟ୍ୟୁସନରେ ଯାଇକି ପାଠ ପଢୁଛେ, ସେମିତି ଆପଣ ନିଜକୁ ହିଁ ଗୋଟେ ଷ୍ଟ୍ରକ୍ଚର୍ଡ ମ୍ୟାନରରେ ଆଗକୁ ନେଇକି ଯାଇପାରିବେ। ତ ରିଡିଂ is very important. ଆଉ ଯେବେ ଆପଣ ରିଡ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ବେନିଫିଟ କ'ଣ ହବ ମୁଁ କହୁଛି। ଆପଣ ଜାଣିପାରିବେ କି ଇଂଲିଶରେ ସେଣ୍ଟେନ୍ସେସ୍ ଗୁଡାକ ଫର୍ମ କେମିତି ହଉଛି। ମାନେ ମୁଁ ଏବେ ଯାହା ବି କହୁଛି, ମୁଁ ଜାଣିଛି କି ମତେ ଏଇଟା କେମିତି କହିବା ଦରକାର। ତ ଇଂଲିଶରେ ବି ଆମକୁ ସେଇଟା ଜାଣିବା ଦରକାର କି ମୁଁ ସେଇଟା କେମିତି କହୁଛି। ଆସନ୍ତୁ, ବସନ୍ତୁ କହିବା ଜାଗାରେ ମୁଁ କହିବି ଆସେ, ବସେ, ତ ସେଇଟା ଠିକ ନୁହଁ। ଗୋଟେ ଫ୍ରେମ କରିବାର ଗୋଟେ ତରିକା ଅଛି, ବୁଝିପାରିଲେ? ତୁ ଖାଇଲୁ କି, କି ଆପଣ ଖାଇବେ କି, ଆପଣ ଖାଇ ସାରିଲେଣି କି, ତ ସେ ସବୁ ଜିନିଷ ଇଂଲିଶରେ ବି ଅଛି। ତ ଏଇଟା ଏତେ ଡିଫିକଲ୍ଟ ବି ନାହିଁ ଯଦି ଆପଣ ପଢିଲେ। ଆପଣ କଣ୍ଟିନ୍ୟୁଅସଲି ଆପଣ ଯଦି ଏଇ ଜିନିଷଟାକୁ ଆଜ ଏ ପ୍ରୋସେସ ହିସାବରେ ପଢିଲେ, ତାହେଲେ ଆପଣ ଜାଣିଯିବେ ଆଉ ଅଟୋମେଟିକ ଜାଣିଯିବେ, କିଏ ଆପଣଙ୍କୁ କହିବା ଦରକାର ନାହିଁ କି ସେଣ୍ଟେନ୍ସେସ୍ ଗୁଡାକ ଫର୍ମ କେମିତି ହଉଛି, ବୁଝିପାରିଲେ? ରାଇଟ୍। ୟା ଛଡା ହଁ, ପଢିଲା ବେଳେ ଯେତେବେଳେ ଆପଣ ପଢୁଛନ୍ତି, ଯଦି ପସିବଲ ତାହେଲେ ନିଜକୁ ରେକର୍ଡ ବି କରନ୍ତୁ। ଆପଣ ଭାବିବେ କି ରେକର୍ଡ କାହିଁ କରିବି ଭାଇ? ରେକର୍ଡ ଏଥିପାଇଁ କରନ୍ତୁ କି ପ୍ରଥମ ଦିନ ଆପଣ କେମିତି ପଢୁଥିଲେ ସେଇଟା ରେକର୍ଡ କରନ୍ତୁ। ମେ ବି ଆଫ୍ଟର 2 ୱିକ୍ସ ସେଇ କଣ୍ଟିନ୍ୟୁସ୍ ପ୍ରୋସେସ ପରେ ରେକର୍ଡ କରିକି ଆପଣ ନିଜକୁ କମ୍ପେୟାର କରନ୍ତୁ। ତେବେ ହିଁ ଆପଣ ଯାଇକି ଜାଣିପାରିବେ କି ଡିଫରେନ୍ସ କୋଉ ପ୍ରକାରର ଆସୁଛି। କାହିଁକିନା ଏଇଠି ମୁଁ ଆପଣଙ୍କୁ କହିଲି କି କିଏ ଆପଣଙ୍କୁ ଶିଖେଇବନି, ଆପଣ ନିଜେ ହିଁ ଆପଣଙ୍କର ଟିଚର ଆଉ ଆପଣଙ୍କର ଡିସିଜନ ହିଁ ଫାଇନାଲ ଡିସିଜନ। ତ ଆପଣ ନିଜକୁ ଯେତେବେଳେ ଦେଖିବେ ଇମ୍ପ୍ରୁଭ କରିବାଟା, ତାହେଲେ ଆପଣ କେତେ ନିଜେ ନିଜେ ମୋଟିଭେଟ ହେବେ ଆଉ ସେ ଜିନିଷକୁ ଅଟୋମେଟିକାଲି ଆଗକୁ ବଢେଇବେ, ରାଇଟ୍? ତ reading is the first step. ଆଉ ଯଦି ରିଡିଂରେ ଫର୍ଦର ଆଉ ଟିକେ ଆଡଭାନ୍ସ ଲେଭେଲରେ ଆପଣଙ୍କୁ ହେଲ୍ପ ଦରକାର, ତାହେଲେ ଗୋଟେ ବହୁତ ବଢିଆ ବୁକ୍ ଅଛି। ସେ ବୁକ୍ର ନାଁ ହେଲା ୱାର୍ଡ ପାୱାର ମେଡ୍ ଇଜି। ଆପଣ ଗୁଗଲରେ କରିକି ସର୍ଚ୍ଚ କରିଦେବେ, ବହୁତ ଫେମସ୍ ବୁକ୍। ମେ ବି ଆପଣ ଯଦି ସ୍କୁଲ ଆଉ କଲେଜରେ ବି ହୋଇଥାଇପାରେ କି ଆପଣଙ୍କୁ ସଜେଷ୍ଟ ଅଲରେଡି କରିଦେଇଥାଇପାରନ୍ତି ତା ଉପରେ, କିନ୍ତୁ ଏଇଟା ଗୋଟେ ବହୁତ ବଢିଆ ବୁକ୍, ଯୋଉଟା କି ଯଦି ଆପଣ ପଢନ୍ତି, ଏଇଟା ଆପଣଙ୍କର ରିଡିଂ ସ୍କିଲ୍ ବହୁତ ଇମ୍ପ୍ରୁଭ କରିବ। ତ ଚାଲନ୍ତୁ ସେକେଣ୍ଡ ପଏଣ୍ଟ ଉପରକୁ ଯିବା। ସେକେଣ୍ଡ ପଏଣ୍ଟ ହେଲା ରାଇଟିଂ। ରିଡିଂ ସରିଲା, ଏବେ ରାଇଟିଂକୁ ଆସିବା। ଆପଣ ରାଇଟିଂ ଶୁଣିକି ଆପଣ ଭାବିବେ କି ଆରେ, ମୁଁ ତ ଡେଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ହ୍ୱାଟ୍ସଆପରେ ଚାଟ୍ କରୁଛି, ଇଂଲିଶରେ ଲେଖୁଛି, ଇନଷ୍ଟାଗ୍ରାମରେ ସବୁ ପୋଷ୍ଟ କରୁଛି, ଫେସବୁକରେ ସବୁ କମେଣ୍ଟ କରୁଛି, ମୁଁ ତ ଏତେ ଲେଖୁଛି। ନାଇଁ, chatting language is not a writing language. ଚାଟିଂରେ high, hello, ଆମେ ତାକୁ ସର୍ଟରେ ଲେଖୁଛେ। How are you, HWRU, ଏଇଟା ସବୁ ଚାଟ୍ ଲାଙ୍ଗୁଏଜ। ଏଇଟା ଇଂଲିଶ ଲାଙ୍ଗୁଏଜ ନୁହଁ, ଏଇଟା କୌଣସି ଲାଙ୍ଗୁଏଜ ବି ନୁହଁ। ଇନଫ୍ୟାକ୍ଟ ଏଇଟା ଗୋଟେ ସର୍ଟକଟ୍ ତରିକା କମ୍ୟୁନିକେଟ କରିବା ପାଇଁ, ରାଇଟ୍? ତ ଆପଣ ଡେଲି ଯେମିତି ଆପଣ ପଢୁଛନ୍ତି, ଆଟଲିଷ୍ଟ ଏନସିଓର କରନ୍ତୁ କି ଗୋଟେ ପେଜ ହଉ, ଯଦି ଗୋଟେ ପେଜ ବି ନ ହଉଛି, ହାଫ ପେଜ ଆପଣ ଲେଖନ୍ତୁ। ଗୋଟେ ମାନେ ଫିଜିକାଲ ପେପର ଆଉ ପେନ୍ ନେଇକି ଲେଖନ୍ତୁ। ଲେଖନ୍ତୁ ମାନେ ମୋବାଇଲରେ ଲେଖନ୍ତୁ ନୁହଁ, ଫିଜିକାଲ ପେପର ଆଉ ପେନ୍, ଗୋଟେ ଡାଏରୀ ମେଣ୍ଟେନ କରନ୍ତୁ। ଡେଲି ଗୋଟେ ଗୋଟେ ପେଜ ଲେଖନ୍ତୁ। କଣ ଲେଖିବେ ସେଇଟା ଭାବୁଛନ୍ତି? କଣ ଲେଖିବେ? ଯାହା ମନକୁ ଆସିଲା ସେଇଟା ଲେଖନ୍ତୁ। ଦରକାର ପଡ଼ିଲେ ନ୍ୟୁଜ ପେପର ଦେଖିକି ସେଇଠି ଯାହା ଲେଖା ହେଇଛି କପି କରିକି ଲେଖନ୍ତୁ, କିନ୍ତୁ ଲେଖନ୍ତୁ। କାହିଁକି ନା ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ଏଇଟା ଆମେ ପିଲାବେଳୁ ଶୁଣି ଶୁଣି ଆସିଛେ, ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ମାନେ ଆମେ ଯଦି ଗୋଟେ ଜିନିଷକୁ ପ୍ରାକ୍ଟିସ କରୁଥିବା କରୁଥିବା, ଦିନେ ନା ଦିନେ ଆମେ ପରଫେକ୍ଟ ହେଇଯିବା ସେଥିରେ, ରାଇଟ୍? ଏଥିରେ ବି ଆପଣଙ୍କୁ କାହାର ହେଲ୍ପ କି ହେଲ୍ପର ଦରକାର ନାହିଁ।
ଆପଣ ନିଜେ ହିଁ ନିଜର ଜଜ୍ ଆଉ ନିଜେ ହିଁ ଡିସାଇଡ୍ କରିବେ କି ଡେ ୱାନ୍ରେ ଡାଏରୀରେ ମୁଁ କୋଉ ପ୍ରକାର ହ୍ୟାଣ୍ଡରାଇଟିଂ ଥିଲା, କେମିତି ଲେଖୁଥିଲି, କେତେ ଟାଇମରେ ଲେଖୁଥିଲି, ଆଉ maybe after 2 weeks or after 3 weeks ମୁଁ କେମିତି ଲେଖୁଛି, ରାଇଟ୍? ତ ସେକେଣ୍ଡ ପଏଣ୍ଟ ହେଲା ରାଇଟିଂ। ଏବେ ବଢିବା ଥର୍ଡ ପଏଣ୍ଟ, ଯୋଉଟା କି ହେଲା ସ୍ପିକିଂ। ରିଡିଂ ହେଇଗଲା, ରାଇଟିଂ ହେଇଗଲା, ଏବେ ହେଲା ସ୍ପିକିଂ। ତ ସ୍ପିକିଂ ର ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ବୁଝେଇବା ପାଇଁ କି ସ୍ପିକିଂଟା କେତେ ଇମ୍ପୋର୍ଟାଣ୍ଟ ଆଉ ସ୍ପିକିଂ କେମିତି ହେଲ୍ପ କରେ। ମୁଁ ଯେତେବେଳେ ମୋର କଲେଜରେ ଥିଲି, ଫର୍ଚୁନେଟଲି ମୋର ଗୋଟେ ସାଙ୍ଗଟେ ମୋର କ୍ଲାସରେ ଥିଲା ଆଉ ସିଏ କ୍ୟାଥଲିକ ଅର୍ ଖ୍ରୀଷ୍ଟିଆନ ଥିଲା, ରାଇଟ୍? ତ ଆପଣ ନର୍ମାଲି ଅବଜର୍ଭ କରିଥିବେ କି ମାନେ ଯୋଉମାନେ ଖ୍ରୀଷ୍ଟିଆନ୍ସ, ତାଙ୍କ ଘରେ ତାଙ୍କମାନେ ଇଂଲିଶରେ ବେଶୀ କଥାବାର୍ତ୍ତା ହୁଅନ୍ତି, ରାଇଟ୍? ତ ସେଟା ବାଇ ଡିଫଲ୍ଟ ତାଙ୍କମାନେ ସବୁବେଳେ ସବୁ ଜିନିଷରେ ସେ ଇଂଲିଶଟାକୁ ପ୍ରାୟୋରିଟି ଦିଅନ୍ତି। ତ ମୋର ଗୋଟେ ଫର୍ଚୁନେଟଲି ଗୋଟେ ସାଙ୍ଗ ଥିଲା ଆଉ ସିଏ ଇଂଲିଶ ବହୁତ ଫ୍ଲୁଏଣ୍ଟ କହୁଥିଲା। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ତା ସାଙ୍ଗରେ କଥା ହେବାଟା ଯେବେଠୁ ଷ୍ଟାର୍ଟ କଲି ଆଉ ସ୍ୱତନ୍ତ୍ର ଭାବରେ ସବୁ ଭୁଲ କହୁଥିଲି, କିନ୍ତୁ ସ୍ଲୋଲି ଆଣ୍ଡ ଷ୍ଟେଡିଲି ମୁଁ ଅବଜର୍ଭ କଲି କି ତା ସାଙ୍ଗରେ କଥା ହେଇ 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 ମୋର ଲାଙ୍ଗୁଏଜ ଫର୍ମେସନ ଠିକ ହେଇଗଲା, ମୋର ଜିନିଷକୁ ପ୍ରେଜେଣ୍ଟ କରିବାର ତରିକା ଠିକ ହେଇଗଲା, କୋଉଠି ମୁଁ ଷ୍ଟପ୍ କରିବି, ପଜ୍ କରିବି, କୋଉ ଲାଇନଟା କେତେ ଲମ୍ବା କହିବି, ଏସବୁର ଯୋଉ ଜଜମେଣ୍ଟଟା, ସେଇଟା ମୁଁ ତା ସାଙ୍ଗରେ କଥା ହେଇ ହେଇ କରିପାରିଲି। ଆଉ ସବୁଠୁ ଭଲ କଥା ଏଇଟା କି ଏମିତି ଯଦି ଆପଣଙ୍କୁ କିଏ ମିଳିଯାଉଛି ଯାହା ସାଙ୍ଗରେ ଆପଣ କଣ୍ଟିନ୍ୟୁସଲି କଥା ହେଇପାରିବେ, ତାହେଲେ ଆପଣ ଭାବନ୍ତୁ ଆପଣ ଫ୍ରିରେ ଜିନିଷକୁ ପ୍ରାକ୍ଟିସ କରୁଛନ୍ତି। ଲୋକମାନେ ଏଇ ଜିନିଷ କରିବା ପାଇଁ ପଇସା ଦେଇ କରୁଛନ୍ତି। ଅନଲାଇନ ବହୁତ ଗୁଡେ କୋର୍ସ ବି ଅଛି, ଅନଲାଇନ ଟ୍ୟୁଟର ବି ଅଛନ୍ତି, କିନ୍ତୁ ମୁଁ କହୁଛି ଆପଣଙ୍କୁ ସେସବୁ କିଛି ଦରକାର ନାହିଁ। ବାସ୍ ଏମିତି କିଏ ଗୋଟେ ଆପଣଙ୍କୁ ମିଳୁ ଯାହା ସାଙ୍ଗରେ କି ଆପଣ ଇଂଲିଶରେ କଥା ହୁଅନ୍ତୁ। ଯଦି କିଏ ବି ଏତେ ପରଫେକ୍ଟ ଲୋକ ନ ମିଳୁଛି, ହେଲେ ବି ଆପଣ ଇଂଲିଶରେ କଥାବାର୍ତ୍ତା ହୁଅନ୍ତୁ। ଆପଣ ଯଦି ଅଫିସ ଯାଉଛନ୍ତି, କ୍ଲାସରେ ଯାଉଛନ୍ତି, ସ୍କୁଲରେ ଯାଉଛନ୍ତି, କଲେଜରେ ଯାଉଛନ୍ତି, ଇଂଲିଶରେ କଥା ହୁଅନ୍ତୁ। ହୋଇଥାଇପାରେ ଲୋକମାନେ ଆପଣଙ୍କୁ କୁହନ୍ତି, ଆରେ ବାବା, ଇଏ କଣ, ଆମେ ଓଡ଼ିଆରେ କଥା ହେଲା ବେଳକୁ ଆଉ ହିନ୍ଦୀରେ କଥା ହେଲା ବେଳକୁ ଇଏ କଣ ଇଂଲିଶରେ କଥା ହଉଛି, ଇଏ କଣ ଭାବୁଛି ନିଜକୁ। ନାଇଁ, ସେ ସବୁ କଥାକୁ ମନକୁ ନବାକୁ ବିଲକୁଲ ବି ଦରକାର ନାହିଁ। ଯଦି ଆପଣ ଡିସାଇଡ କରିଛନ୍ତି, if you have decided, then please do it. Decide କରିଛନ୍ତି ମାନେ କରନ୍ତୁ। କଥା ଯେମିତି ହେଲେ ହୁଅନ୍ତୁ। ଠିକ କି ଭୁଲର ଜଜମେଣ୍ଟ କରିବେ ନାହିଁ। ମୁଁ ଆଉ ଥରେ କହୁଛି, ଠିକ କି ଭୁଲର ଜଜମେଣ୍ଟ କରିବେ ନାହିଁ। ମୁଁ ଠିକ କହିଲି, ଭୁଲ କହିଲି, ନାଉନ, ପ୍ରୋନାଉନ, ସେଣ୍ଟେନ୍ସ ଫ୍ରେମ୍ କଲି ନା ନାଇଁ, ନାଇଁ, ପ୍ଲିଜ ନାଇଁ, ସେଇ ଜିନିଷର ବିଲକୁଲ ବି ମୁଣ୍ଡକୁ ଆଣିବେନି, ରାଇଟ୍? ତିନିଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି। ଫାର୍ଷ୍ଟ ହେଲା ରିଡିଂ, ରାଇଟିଂ, ସ୍ପିକିଂ। ନେକ୍ସଟ ହେଲା ଅନ୍ ଷ୍ଟେଜ ଗୋଇଂ, ମାନେ ନିଜର ଫିୟର ଅଫ ଷ୍ଟେଜ। କାହିଁକିନା ଆମେ ହୋଇଥାଇପାରେ କି ଆମେ ଇଂଲିଶ କହିଦଉଛେ, କିନ୍ତୁ 5 ଲୋକଙ୍କ ଆଗରେ ଠିଆ ହେଇକି କହିପାରୁଛେ ନା ନାହିଁ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଷ୍ଟାର୍ଟିଂରେ କହିଲି କି ଇଂଲିଶ ହେଲା ଆମର ବିଜନେସ୍ ଲାଙ୍ଗୁଏଜ। ଆପଣ ଅଫିସରେ, କଲେଜରେ କି ଏମିତି କୌଣସି ବି ଜାଗାରେ ଥାଇପାରନ୍ତି ଯୋଉଠିକି ମୋର ଦେନ୍ ୱାନ୍ ପିପଲ, ମାନେ ଜଣରୁ ଅଧିକ ଲୋକ ସେ ଗ୍ରୁପରେ ଅଛନ୍ତି ଆଉ ସେଇଠି ଆପଣଙ୍କୁ କିଛି କହିବାକୁ ପଡୁଛି। ତ ସେଇଠି ବେଶୀ ଡିଫିକଲ୍ଟି ହୁଏ। ଆପଣ ସବୁ କିଛି ଜାଣିଥିଲେ ବି ଆପଣ କହିପାରୁନାହାନ୍ତି, ସେଇଟା କେମିତି କରିବେ? ତ ତାର ଗୋଟେ ସିମ୍ପଲ ମେଥଡ ହେଲା କି ଟେକ୍ ଦ ଇନିସିଏସନ। ଇନିସିଏଟ କରନ୍ତୁ ଯୋଉଠି ବି ଫୋରମ ମିଳୁଛି। ଫର ଏକ୍ସାମ୍ପଲ, ଆପଣ ଅଫିସ କଲିଗ ମାନଙ୍କ ସାଙ୍ଗରେ ବସିଛନ୍ତି, ତାହେଲେ ଇନିସିଏଟ କରିକି କିଛି ନା କିଛି ଗୋଟେ ଲାଇନ ବି ଇଂଲିଶରେ କହିବେ। ଅଫିସରେ ଜୁମ୍ କଲରେ ଅଛନ୍ତି, କିଛି ଜିନିଷଟା ଆଉ ବାକି ଲୋକଙ୍କୁ ଜଣେଇବାର ଅଛି କି ଡିସ୍କ୍ରାଇବ କରିବାର ଅଛି କି ହଁ, ଆଜିର ଏଜେଣ୍ଡା କଣ, ସେଇଟା କହିବାର ଅଛି, ଇନିସିଏଟିଭ ନିଅନ୍ତୁ ଆଉ କୁହନ୍ତୁ କି ହଁ, let me talk about it, ମୁଁ ୟା ବିଷୟରେ ମୁଁ କହୁଛି। ଆଉ ଅଗେନ୍ ମୁଁ କହିବି, ଏଇ ଜିନିଷ ବିଲକୁଲ ବି ଭାବିବେନି କି ମୁଁ ଭୁଲ କହୁଛି କି ଠିକ କହୁଛି। କହିବାଟା ଇମ୍ପୋର୍ଟାଣ୍ଟ। ଭୁଲ ଆଉ ଠିକର କୌଣସି ଭ୍ୟାଲ୍ୟୁ ନାହିଁ, କୌଣସି ଭ୍ୟାଲ୍ୟୁ ନାହିଁ। ଯୋଉ ଲୋକମାନଙ୍କୁ ଦେଖିକି ଭାବିକି ଆପଣ ଭାବୁଛନ୍ତି କି ଏଇ ଲୋକ କଣ ଭାବିବ ଯଦି ମୁଁ ଭୁଲ କହିଲି, ସେଇ ଲୋକ ଆପଣଙ୍କୁ ଆପଣଙ୍କ କ୍ୟାରିୟର ଗ୍ରୋଥ ଦଉନି, ସେଇ ଲୋକ ଆପଣଙ୍କୁ କ୍ୟାରିୟରରେ ଆଗକୁ ନେଇକି ଯାଉନି। ଆପଣ ହିଁ ଆପଣଙ୍କ କ୍ୟାରିୟରକୁ ଆଗକୁ ନେଇକି ଯିବେ। ତ କାହା କଥା ଭାବିବାକୁ ଦରକାର ନାହିଁ। ଆପଣ ଡିସାଇଡ୍ କରିଛନ୍ତି ମାନେ କରନ୍ତୁ। ଯଦି ଆପଣ ସ୍କୁଲରେ ଅଛନ୍ତି କି କଲେଜରେ ଅଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ କି ଏମିତି ଯେତେ ବି ଫଙ୍କସନ୍ ଅର୍ ଯେତେ ବି ସବୁ ମାନେ ଏମିତି ପବ୍ଲିକ ସ୍ପିକିଂ କମ୍ପିଟିସନ ହଉ କି ଯାହା ବି ହଉ, ସେଇଠି ଯାଇକି ଆପଣ ପାର୍ଟିସିପେଟ କରନ୍ତୁ। ଆପଣ ହାରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଯଦି ହାରୁଛନ୍ତି ତାହେଲେ ଜଲ୍ଦି ହାରନ୍ତୁ, କାହିଁକି ନା ଯେତେ ଜଲ୍ଦି ହାରିବେ ସେତେ ଜଲ୍ଦି ଶିଖିବେ ଆଉ ସେତେ ଜଲ୍ଦି ଆଗକୁ ବଢିବେ। ବୁଝିପାରିଲେ? ତ ଇନିସିଏଟିଭ ନେବାଟା ବହୁତ ଦରକାର, କାରଣ ଆମକୁ ଷ୍ଟେଜ ଫିୟର ବି ଦୂର କରିବାର ଅଛି। ଇଂଲିଶ କଥା ହେବାଟା ମୁଁ ଜଣଙ୍କ ସାଙ୍ଗରେ କଥା ହେଇଯିବି, କିନ୍ତୁ 5 ଲୋକଙ୍କ ଆଗରେ ବି କଥା ହେବାର ଅଛି। ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ରାଇଟ୍? ଏବେ ବଢିବା ଲାଷ୍ଟ ପଏଣ୍ଟ, ୟାନି କି ଫିଫ୍ଥ ପଏଣ୍ଟ, ଯୋଉଟା କି ହେଲା ୱାଚିଂ ସମୱାନ୍ ଟକ୍, ମାନେ ଏମିତି ଲୋକଙ୍କୁ ଦେଖିବା ଅର୍ ଶୁଣିବା ଯୋଉମାନେ ଫ୍ଲୁଏଣ୍ଟଲି ଇଂଲିଶ କଥା ହଉଛନ୍ତି। ମାନେ ଯେମିତିକି ବହୁତ ଗୁଡେ ସୋସିଆଲ ଇନଫ୍ଲୁଏନ୍ସର ଅଛନ୍ତି ଯୋଉମାନେ ଇଂଲିଶରେ ବହୁତ ବଢିଆ ବଢିଆ ପ୍ରେଜେଣ୍ଟେସନ ଦଉଛନ୍ତି, ଅର୍ ନ୍ୟୁଜ ଦେଖନ୍ତୁ ଯୋଉଠିକି ଇଂଲିଶରେ ସେମାନେ ନ୍ୟୁଜ ପଢୁଛନ୍ତି। ଆଉ ଯଦି ନ୍ୟୁଜରେ ଇଣ୍ଟରେଷ୍ଟ ନାହିଁ ତାହେଲେ ସ୍ପୋର୍ଟସ ଉପରେ କିଛି ଶୁଣିବାକୁ ଟ୍ରାଏ କରୁଛ, ମାନେ ଭଲ ଲାଗୁଛି, ତାହେଲେ ସେଇଠି ଶୁଣନ୍ତୁ। ଅର୍ ମୁଭି ରିଭ୍ୟୁଜ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୁଭି ରିଭ୍ୟୁଜ ଦେଖନ୍ତୁ, କିନ୍ତୁ ଇଂଲିଶରେ ଦେଖନ୍ତୁ। କିନ୍ତୁ ଏମିତି ଗୋଟେ ରିଭ୍ୟୁଅରକୁ ଦେଖନ୍ତୁ ଯିଏକି ଇଂଲିଶ ଫ୍ଲୁଏଣ୍ଟଲି କହୁଛି। ତ ଆପଣ ସେଇଠି ଜାଣିପାରିବେ, ଫିଲ୍ କରିପାରିବେ କି କଥାଟା କହା କେମିତି ଯାଏ। ବୁଝିପାରିଲେ? ଇଂଲିଶ ଜାଣିବା ଗୋଟେ ଅଲଗା ଜିନିଷ, ଆଉ ଇଂଲିଶରେ କଥା କେମିତି ହେବି ସେଇଟା ଜାଣିବା ଗୋଟେ ଅଲଗା ଜିନିଷ। ସେଇଟା ଆପଣ ଜାଣିପାରିବେ ଯେତେବେଳେ ଆପଣ ଅନ୍ୟ ଅନ୍ୟ ଲୋକଙ୍କୁ ଅବଜର୍ଭ କରିବେ। ଏବେ ରିସେଣ୍ଟଲି ଆମେ ଗୋଟେ ଫିଲ୍ମ ଆସିଥିଲା ଦୃଶ୍ୟମ, ଯୋଉଟା କି ବହୁତ ପପୁଲାର ହେଇଥିଲା। ତାର କନସେପ୍ଟ ବି କ୍ୱାଇଟ୍ ସିମିଲାର କି ଯୋଉଟା ଆପଣ ଦେଖୁଛନ୍ତି ସେଇଟା ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯାଉଛି, ସେଇଟା ଆପଣ ମାଇଣ୍ଡ ଆବଜର୍ଭ କରିନେଉଛି। ତ ଆପଣ ଦେଖନ୍ତୁ ଏମିତିଆ ଲୋକଙ୍କୁ, ତାଙ୍କୁ ଶୁଣନ୍ତୁ, ସେମାନେ କେମିତି କଥା ହଉଛନ୍ତି, କୋଉ ଭାବରେ କୋଉଠି ଷ୍ଟପ୍ କରୁଛନ୍ତି, ପଜ୍ କରୁଛନ୍ତି, କେତେ ଲମ୍ବା ଗୋଟେ ସେଣ୍ଟେନ୍ସକୁ କହୁଛନ୍ତି, ଆଉ ସେଇଥିରୁ ଆପଣ ବହୁତ କିଛି ଶିଖିପାରିବେ। ଯେମିତିକି ଆପଣ ମୁଭିଜ ତ ଡେଫିନେଟଲି ଦେଖୁଥିବେ, ଆଉ ଇଂଲିଶ ମୁଭିଜ ବି ଦେଖୁଥିବେ, ରାଇଟ୍? ମାର୍ଭେଲର ଯେତେ ମୁଭିଜ ଅଛି ସେଗୁଡ଼ା ସବୁ ଇଂଲିଶରେ ଦେଖନ୍ତୁ। ଆପଣ ଚାହିଁଲେ ତ ହିନ୍ଦୀ ଡବ୍ ଆପଣଙ୍କୁ ଆଭେଲେବଲ ଅଛି, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯଦି ମୁଭି ଦେଖୁଛନ୍ତି ଇଂଲିଶ, ତାହେଲେ ଇଂଲିଶରେ ହିଁ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କୁ ଜଜ୍ କରିବା ପାଇଁ କିଏ ବି ନାହିଁ, ବୁଝିପାରିଲେ? ମୁଭି ଦେଖିବେ, ଏକୁଟିଆ ବସିକି ଦେଖୁଛନ୍ତି, ରାଇଟ୍? କିଏ ଆପଣଙ୍କୁ କହିବା ଲୋକ ନାହିଁ, ଆପଣ ନିଜେ ହିଁ ନିଜର ଜଜ୍। ୟାଠୁ ବେଶୀ ଆଉ ମୁଁ ୟା ଉପରେ ବେଶୀ କିଛି କହିପାରିବିନି। ତ ବିନା ହେଜିଟେସନରେ ଏଇ 5ଟା ଷ୍ଟେପକୁ ଯଦି ଆପଣ କଲେ, ୟୁଜ୍ କଲେ ଅର୍ ଏଇ ଷ୍ଟେପକୁ ଫଲୋ କଲେ, ତାହେଲେ 3 ମାସରେ ଇଂଲିଶରେ ପ୍ରୋ ପ୍ରୋ ପ୍ରୋ। ତ ସେଇ କନଫିଡେନ୍ସ ସାଙ୍ଗରେ ଆପଣ ଆଗକୁ ବଢ଼ନ୍ତୁ। I am very sure କି ଆପଣ 3 ମାସରୁ କମ୍ ଟାଇମରେ ବି ଆପଣଙ୍କର ଯୋଉ ଟାର୍ଗେଟ ଅଛି ସେଇଟା ଆପଣ ଆଚିଭ୍ କରିଦେବେ, ରାଇଟ୍? ତ I Hope କି ଆଜିର ଭିଡ଼ିଓ ଇନଫର୍ମେଟିଭ ଥିଲା, ଆଉ ଯୋଉ ମେସେଜଟା ମୁଁ ଆପଣଙ୍କୁ ପାସ୍ ଅନ୍ କରିବାକୁ ଚାହୁଁଥିଲି ସେଇଟା ମୁଁ ଠିକ୍ ଭାବରେ ପାସ୍ ଅନ୍ କରିପାରିଛି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆଉ ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରିବେ, ଯେମିତି ହେଲେ ସବସ୍କ୍ରାଇବ କରିବେ, କାହିଁକିନା ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇକି ଆଣୁଛି। ଆଉ ଯଦି ସବସ୍କ୍ରାଇବ କରିବେ ତାହେଲେ ନୋଟିଫିକେସନ ସବୁଠୁ ପ୍ରଥମେ ଆପଣଙ୍କୁ ଆସିବ। ଦେଖାହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି, ଜୟ ଜଗନ୍ନାଥ।